ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ହିନ୍ଦୀ ଟିଭି ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ନିଶ୍ଚୟ ଦେଖିଥିବେ। ଏହି ଅଭିନେତ୍ରୀମାନେ ନିଜ ପର୍ସନାଲ ଲାଇଫ୍ ଓ ନିଜ ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଟିଭି ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଧାରାବାହିକ ରାମାୟଣ ନିଶ୍ଚିତ ଦେଖିଥିବେ। ଏହି ସିରିଏଲଟି ଗୋଟେ ସମୟରେ ବହୁତ ଚର୍ଚ୍ଚାରେ ରହୁଥିଲା। ଲୋକମାନେ ଏହି ସିରିଏଲଟିକୁ ବହୁତ ପସନ୍ଦ ମଧ୍ୟ କରୁଥିଲେ, କାରଣ ଏହି ସିରିଏଲରେ ଅଭିନୟ କରିଥିବା ସମସ୍ତ କଳାକାରମାନେ ନିଜର ସୁନ୍ଦର ଭୂମିକା ପ୍ରଦର୍ଶନ କରି ବହୁତ ଲୋକପ୍ରିୟତା ହାସଲ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ସୀତାଙ୍କ ଭୂମିକାକୁ ଲୋକମାନେ ବହୁତ ଅଧିକ ପସନ୍ଦ ମଧ୍ୟ କରୁଥିଲେ। ସୀତାଙ୍କ ଭୂମିକାକୁ ପ୍ରଦର୍ଶନ କରିଥିବା ମହିଳା ଜଣକ ନିଜର ସୁନ୍ଦର ଅଭିନୟ କରିବା ଦ୍ୱାରା ଦର୍ଶକମାନଙ୍କ ମନକୁ ଜିତି ପାରିଥିଲେ। ହେଲେ ଦର୍ଶକ ବନ୍ଧୁ, ଆପଣ କ'ଣ ଏହି ଅଭିନେତ୍ରୀଙ୍କ ପରିବାର ଓ ତାଙ୍କ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ଆମେ ଆପଣମାନଙ୍କୁ ଏହି ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଅଭିନେତ୍ରୀଙ୍କ ବିଷୟରେ। ରାମାୟଣ ସିରିଏଲର ସୀତାଙ୍କ ଭୂମିକା ପ୍ରଦର୍ଶନ କରିଥିବା ଅଭିନେତ୍ରୀଙ୍କ ନାମ ହେଉଛି ଦୀପିକା ଚିଖାଲିଆ। ତେବେ ଦର୍ଶକ ବନ୍ଧୁ, ଏହି ଧାରାବାହିକରେ ଦୀପିକା ବହୁତ ସୁନ୍ଦର ଭୂମିକା ପ୍ରଦର୍ଶନ କରିଥିଲେ। କେବଳ ଏହି ଗୋଟିଏ ସିରିଏଲ କରି ସେ ହିନ୍ଦୀ ଟିଭି ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ ହାସଲ କରିଛନ୍ତି। ସେ ନିଜ କ୍ୟାରିୟରରେ ବହୁତ ସିରିଏଲ ଓ ଫିଲ୍ମରେ କାମ କରିଛନ୍ତି। ହେଲେ ତାଙ୍କୁ ରାମାୟଣ ସିରିଏଲରୁ ଏକ ସଫଳତା ହାସଲ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଦୀପିକା ହେମନ୍ତ ଟୋପିବାଲାଙ୍କ ସହ ବିବାହ କରିଛନ୍ତି। ହେମନ୍ତ ହେଉଛନ୍ତି ଏକ ବଡ଼ ବିଜନେସମ୍ୟାନ୍। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ତାଙ୍କର ନାମ ହେଉଛି ନୀତି ଟୋପିବାଲା ଓ ଜୁହି ଟୋପିବାଲା। ଦୀପିକା ବର୍ତ୍ତମାନ 52 ବର୍ଷର ବୟସର ହୋଇସାରିଛନ୍ତି ଓ ପୂର୍ବ ଅପେକ୍ଷା ସେ ବର୍ତ୍ତମାନ ବହୁତ ଅଧିକ ବଦଳି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୀପିକା ବର୍ତ୍ତମାନ ମଧ୍ୟ ବହୁତ ସୁନ୍ଦର ନଜର ଆସୁଛନ୍ତି। ଦୀପିକାଙ୍କ ଦୁଇ ଝିଅ ବଡ଼ ହୋଇଯାଇଛନ୍ତି। ବର୍ତ୍ତମାନ ଦୀପିକା ନିଜ ପରିବାର ସହ ବହୁତ ଖୁସିରେ ଜୀବନ ଅବବାହିତ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପିକା ଚିଖାଲିଆଙ୍କ ପରିବାର କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।